କଟକର ୱେବ ଚାନେଲ ସାମ୍ବାଦିକ ନୟାଗଡ଼ରେ ନିଖୋଜ ଘଟଣା। ମହିପୁର ଅଞ୍ଚଳରେ ମର୍ଡର ପ୍ରମାଣ ନଷ୍ଟ କରିବାକୁ ପ୍ରଥମେ ପୋଡ଼ିମାରିଲେ, ପରେ ପୋଖରୀରେ ଫୋପାଡ଼ି ଦେଇଥିଲେ। କଟକ ଅଞ୍ଚଳର ଜଣେ ୱେବ ଚାନେଲ ସାମ୍ବାଦିକ ଗଲା 9 ଦିନ ହେବ ନୟାଗଡ଼ ଯାଇ ଆଉ ଫେରି ନାହାନ୍ତି। ସାମ୍ବାଦିକ ଶୈଳେନ୍ଦ୍ରନାଥ ଜେନା ନୟାଗଡ଼ର ଜଣେ ଦହିବରା ବ୍ୟବସାୟୀଙ୍କ ସହିତ ବହୁଦିନ ଧରି ଶତ୍ରୁତା ଲାଗି ରହିଥିବାରୁ ନିଖୋଜ ପଛରେ ଏହି ବ୍ୟବସାୟୀଙ୍କୁ ସନ୍ଦେହ କରାଯାଉଥିଲା। ତେବେ ଆଜି ସ୍ପଷ୍ଟ ହୋଇଛି, ମହିପୁର ଅଞ୍ଚଳର ଗୋପୀନାଥ ସାହୁ, ସ୍ତ୍ରୀ ସୁନୀତା ସାହୁ ଓ ସାଙ୍ଗ ସୂର୍ୟା ମିଶି ମର୍ଡର କରିଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି। ଏଭଳିକି ମର୍ଡର ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଆଗେ ନିଆଁ ଲଗାଇ ପୋଡ଼ିଲେ, ପରେ ଅର୍ଦ୍ଧପୋଡ଼ା ଦେହକୁ ନିକଟସ୍ଥ ପୋଖରୀରେ ପକାଇ ଦେଇଥିବା ପୋଲିସ ସମ୍ମୁଖରେ କହିଛନ୍ତି। ସୁନୀତା ସାହୁ ଓ ସୂର୍ୟା ସାହୁ ନୂଆଗାଁ ଥାନାରେ ଅଟକ ଥିବା ସୂଚନା ମିଳିଛି। ପ୍ରେମ ବେପାରକୁ ନେଇ ମର୍ଡର ହୋଇଥିଲା। ନୂଆଗାଁ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତ 3 ତାରିଖରେ ଶୈଳେନ୍ଦ୍ର ଏବଂ ତାଙ୍କର ଜଣେ ବନ୍ଧୁ ଜୟପ୍ରକାଶ ସାହୁଙ୍କୁ ନେଇ ଏକ ମୋଟର ସାଇକେଲରେ ନୟାଗଡ଼ ମହିପୁର ଅଞ୍ଚଳର ଦହିବରା ବ୍ୟବସାୟୀ ଦୀପୁ ସାହୁଙ୍କ ଘରକୁ ଯାଇଥିଲେ। ଜୟପ୍ରକାଶ ତାଙ୍କୁ ଛାଡ଼ିଦେଇ ମହିପୁର ସରକାରୀ ଡାକ୍ତରଖାନା ନିକଟରେ ଅପେକ୍ଷା କରିଥିଲେ। ମାତ୍ର ଶୈଳେନ୍ଦ୍ର ଆଉ ଫେରି ନଥିଲେ। ରାତି ପ୍ରାୟ 1 ଯାଇ ଅପେକ୍ଷା କରି ଭୋର 3ଟାରେ ବାହାରି କଟକରେ 5ଟା 30 ମିନିଟ୍ରେ ପହଞ୍ଚିଥିଲେ। ଏହାପରେ ଶୈଳେନ୍ଦ୍ରଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ପରେ ପରିବାର ଲୋକ କଟକ ଲାଲବାଗ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଗୋଟେପଟେ କଟକ ପୋଲିସ ନିଖୋଜ ମାମଲା ରୁଜୁ କରୁଥିବା ବେଳେ ସମ୍ପୃକ୍ତ ଅଞ୍ଚଳ ଆଜି ପୋଲିସର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଟିକନିକ୍ କରି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ, ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଅଲ୍ଟିମେଟମ୍ ଦେଇକି କ'ଣ ଚାହୁଁଛି, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ମରିଗଲା ପରେ।
ଆପଣ ଆଜି ଯେଉଁ ତଦନ୍ତ କଲେ, କୋଉ କୋଉ ଦିଗକୁ ମୁଖ୍ୟତଃ ଭାବରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା?
ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି ତାର କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି 10-12 ଦିନ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ।
ଦୀପୁର ସାର୍, ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ନଷ୍ଟ କରିଛନ୍ତି।
ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ସାର୍, ବର୍ତ୍ତମାନ ସ୍ପଟକୁ ଯିବେ କି, ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ ଏବେ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣା ହେଇଛି, ସବୁଗୁଡ଼ା ଦେଖିବୁ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?